ଏଠି ଜୀବନ ବିକୁଛନ୍ତି କଳାବଜାରୀ, ଆଉ ଦର ବି ରହିଛି ଆକାଶ ଛୁଆଁ। ହଁ ଆଜ୍ଞା, କଥାଟା ଆପଣଙ୍କୁ ଅଜବ ଲାଗୁଥିଲେ ବି ସତ। କରୋନା ପାଇଁ ସମଗ୍ର ଦେଶ ଲକଡାଉନ୍ ହୋଇଥିଲା ବେଳେ ଏହାର ଫାଇଦା ନେଇଛନ୍ତି କିଛି ଅସାଧୁ ବ୍ୟକ୍ତି। ସବୁଠାରୁ ବଡ଼ କଥା ହେଉଛି, ପନିପରିବା କି ଖାଦ୍ୟଦ୍ରବ୍ୟ ନୁହେଁ, ବରଂ ବିକ୍ରି ହେଇଛି ଜୀବନ ଅର୍ଥାତ୍ ରକ୍ତ। ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ଅନ୍ୟକୁ ସହାୟତା କରିବା ପରିବର୍ତ୍ତେ କିଛି ଖଳ ବ୍ୟକ୍ତି ମାତିଛନ୍ତି ରକ୍ତ ବେପାରରେ। ଲକଡାଉନ୍ ପାଇଁ ସମସ୍ତ ରକ୍ତଭଣ୍ଡାରରେ ଦେଖାଦେଇଛି ରକ୍ତ ସଙ୍କଟ, ଆଉ ଏହାର ଫାଇଦା ନେଇଛନ୍ତି କିଛି ଖଳ ବ୍ୟକ୍ତି। ସବୁଠାରୁ ବଡ଼ କଥା ହେଉଛି, ୟୁନିଟ୍ ପ୍ରତି ରକ୍ତର ମୂଲ୍ୟ ରହିଛି 2500ରୁ 3000 ଟଙ୍କା। ଇଚ୍ଛା ହେଲେ ନିଅ, ନହେଲେ ନାହିଁ, ଏହିପରି ଲାଗିଛି କଳାବଜାରୀ। ଆଜି ଓଡ଼ିଶା ବୁଲେଟିନ୍ ହାତରେ ଲାଗିଛି ରକ୍ତ ବେପାରର କଳାକାରନାମା। ଶୁଣନ୍ତୁ କିପରି ଜଣେ ଦଲାଲ କରୁଛନ୍ତି ଡିଲ୍।
ଭାଇ, ଆକ୍ଚୁଆଲି ଯୋଉ ଆପଣ ବ୍ଲଡ ଆରେଞ୍ଜ କରୁଛନ୍ତି ପରା?
ହଁ।
ଭାଇ, ଆକ୍ଚୁଆଲି ମୋର ଦିଟା ବି ପଜିଟିଭ ବ୍ଲଡ ଦରକାର।
କୋଉଠି ପେସେଣ୍ଟ କୋଉଠି ଅଛି?
ପେସେଣ୍ଟ ଅଛି ସାର୍କରେ।
ହବ।
ଏବେ ସାଙ୍ଗେ ସାଙ୍ଗେ ହବ?
ହଁ।
କେତେ କଣ ପଡିବ ଭାଇ?
ଭୁବନେଶ୍ୱରରୁ, କଟକରେ ନାହିଁ, ଭୁବନେଶ୍ୱରରୁ ଆଣିଦେବି, 2500 ଟଙ୍କା ଲେଖା ପଡିବ ଗୋଟା।
ଭୁବନେଶ୍ୱରରୁ ଆଣିକି ଦେବେ, 2500 ଲେଖା ପଡିବ?
ଆଜ୍ଞା।
ଉଁ ହୁଁ। ଆପଣ ବର୍ତ୍ତମାନ କୋଉଠି ଅଛନ୍ତି?
ମୁଁ ଏଇଠି, ଆପଣ ରାଜନ ସାମ୍ନାକୁ ଆସିଲେ ମତେ ଫୋନ କଲେ ମୁଁ ଯାଇ ନେଇ ଆସିବି ରିକ୍ୱେସନ ସାମ୍ପଲ ନେଇକିନା ସାର୍କରେ ଦେଇ ଆସିବି ଯାଇକି।
ସାର୍କରେ ଦେଇ ଆସିବେ। ଭୁବନେଶ୍ୱରରୁ କୋଉଠୁ ଆଣିବେ?
ଭୁବନେଶ୍ୱର କର୍ପୋରେସନ ମ୍ୟୁନିସିପାଲିଟିରୁ।
ହୁଁ ହୁଁ, ନିଅନ୍ତୁ, ଟିକେ କଥା ହୁଅନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ।
ହଁ, 2500 ଟଙ୍କା ଲେଖା ପଡିବ ଆଜ୍ଞା, ଭୁବନେଶ୍ୱରରୁ ଆଣିକି ଦେବି 2500 ଟଙ୍କା।
ଭୁବନେଶ୍ୱର କୋଉଠୁ ଆଣିବେ କହିଲେ?
ଭୁବନେଶ୍ୱର municipality corporation.
6 ନମ୍ବରରୁ?
ହୁଁ।
ଆଉ କ୍ୟାପିଟାଲ ହସ୍ପିଟାଲ?
ହଁ।
ସେଠି ଆପଣ 2500 ଟଙ୍କା ଲେଖା ନେଉଛନ୍ତି?
ଆଜ୍ଞା।
ସତରେ ଭାବିଚିନ୍ତି କହୁଛନ୍ତି ତ?
ହଁ।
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 ହଉ, ନମ୍ବରଟା ରହିଲା, ମୁଁ ଫୋନ କରୁଛି ଆପଣଙ୍କୁ ଟିକେ ସମୟ ପରେ, ହେଲା?
ହୁଁ।
ମୋ ନମ୍ବରକୁ କଲ୍ ଯିବ, ଫୋନଟା।
ତେବେ ଯାହା ସୂଚନା ଆସୁଛି, ରାଜ୍ୟ ସମାଜସେବୀ ମହାସଂଘ ପକ୍ଷରୁ ତମାଣ୍ଡୋ ପୋଲିସ ଷ୍ଟେସନରେ ବିଧିବଦ୍ଧ ଭାବେ ଏତଲା ଦିଆଯାଇଛି। ବର୍ତ୍ତମାନ ଲକଡାଉନ୍ ସମୟରେ ରକ୍ତ ଦଲାଲମାନେ ରକ୍ତ ବିକ୍ରି କରିବାରେ ଲାଗିଛନ୍ତି ଓ ସେମାନଙ୍କ ସହ ବାର୍ତ୍ତାଳାପର ରେକର୍ଡ଼ିଂ ସହ ସେମାନଙ୍କ ଫୋନ୍ ନମ୍ବର ମଧ୍ୟ ଏତଲାରେ ଉଲ୍ଲେଖ ଅଛି। ତେବେ ଏ ବିଷୟରେ ରାଜ୍ୟ ସମାଜସେବୀ ମହାସଂଘର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବର୍ତ୍ତମାନ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଜଣେ ଯୁବ ସମାଜସେବୀ ବିଶ୍ୱଜିତ ଚାନ୍ଦ। ଚାଲନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ବିଶ୍ୱଜିତ, ପ୍ରଥମତଃ ଆପଣଙ୍କୁ ଧନ୍ୟବାଦ ଜଣାଇବି କି ଯେଉଁ ସମୟରେ ସମଗ୍ର ଦେଶ କରୋନା ଯୁଦ୍ଧରେ, ସେତେବେଳେ ଆପଣମାନେ ଏଭଳି ପ୍ରତିକୂଳ ସ୍ଥିତିରେ ରୋଗୀଙ୍କ ପାଇଁ ରକ୍ତ ଯୋଗାଡ଼ କରୁଛନ୍ତି। କିନ୍ତୁ ମୋର ପ୍ରଶ୍ନ ହେଉଛି, ବର୍ତ୍ତମାନ ସମୟରେ ଅଭିଯୋଗ ଆସୁଛି କି ଖୁଲମ ଖୁଲା ବିକ୍ରି ହେଉଛି ରକ୍ତ, ତାହା ପୁଣି ଚଢ଼ା ଦରରେ। ବିଶ୍ୱଜିତ, ଜଣେ ଯୁବ ସମାଜସେବୀ ଭାବେ ଆପଣଙ୍କ ପ୍ରାରମ୍ଭିକ ପ୍ରତିକ୍ରିୟା ନେବାକୁ ଚାହିଁବି।
ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ବିଶ୍ୱଜିତ ଚାନ୍ଦ, ଜଣେ ଯୁବ ସମାଜସେବୀ। ଆଜି ଏକ ଦୃଷ୍ଟାନ୍ତ ଦେଖାଗଲା ଯେ ଗୋଟିଏ ୟୁନିଟ୍ ରକ୍ତ ପାଇଁ 2500ରୁ 3000 ପର୍ଯ୍ୟନ୍ତ ବିକ୍ରି କରାଯାଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି କି ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସାହାଯ୍ୟ କରିବା ପାଇଁ ଅଣ୍ଟା ଭିଡ଼ିଅଛି। ସେହି ସମୟରେ ଓଡ଼ିଶାର କେତୋଟି ଘରୋଇ ଅନୁଷ୍ଠାନ ଅସାମାଜିକ ଭାବରେ କଳାବଜାରୀ କରୁଛନ୍ତି, ଯାହାଫଳରେ ସାଧାରଣ ଗରିବ ପରିବାର ଲୋକ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଯାହାକି ଏପରି କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରୁଛି। ଏହି ସମୟରେ ସମସ୍ତେ ସମାଜସେବୀ ଏକାଠି ହୋଇ ଅସାମାଜିକ ଲୋକଙ୍କ ପାଇଁ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଦରକାର।
ଏଇଭଳି ଘଟଣା ବା ଅଭିଯୋଗ ଯଦିଓ ପ୍ରଥମ ଥର ପାଇଁ ନୁହେଁ, କିନ୍ତୁ ଏତେ ଚଢ଼ା ଦରରେ ରକ୍ତ ବିକ୍ରି ହେବା ନିହାତି ଭାବେ ଆଶ୍ଚର୍ଯ୍ୟଜନକ। ତେବେ ବିଶ୍ୱଜିତ, ଆପଣ ଭାବୁଛନ୍ତି କି କିଛି ଅସାଧୁ ଲୋକଙ୍କ ଏଭଳି କାର୍ଯ୍ୟ ଆପଣଙ୍କ ଭଳି ସମାଜସେବୀମାନଙ୍କ ସମ୍ମାନ ଓ କାର୍ଯ୍ୟଶୈଳୀ ପ୍ରତି ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିବ?
ନିଶ୍ଚୟ ପ୍ରଶ୍ନବାଚୀ ସୃଷ୍ଟି କରିବ। ଯେଉଁଠି ଆମେ ଗୋଟିଏ ରକ୍ତକୁ ଖୋଜି ନିଃଶୁଳ୍କ ନିସ୍ୱାର୍ଥପର ଭାବେ ସମାଜସେବୀ ଭାଇମାନଙ୍କ ଜରିଆରେ ଉପଭୋକ୍ତାଙ୍କୁ ଯୋଗାଇ ଦେଉଛୁ, ଠିକ୍ ସେହି ସମୟରେ କିଛି ଅସାମାଜିକ ବ୍ୟକ୍ତି ଏହିଭଳି ବିପର୍ଯ୍ୟୟରେ ଫାଇଦା ଉଠାଇବାକୁ ପଞ୍ଚଘୋଷା ଦେଉନାହାନ୍ତି।
ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି ବିଶ୍ୱଜିତ, ଆଗାମୀ ଦିନରେ ଏଭଳି କୁକାର୍ଯ୍ୟ ରୋକିବା ଦିଗରେ ଆପଣଙ୍କ ପଦକ୍ଷେପ କ'ଣ ରହିବ?
ଆଗାମୀ ଦିନରେ ଆମେ ନିଜେ ସଚେତନ ରହିବା ସହ ସମସ୍ତ ଲୋକଙ୍କୁ ରକ୍ତ ବିଷୟରେ ଅବଗତ କରାଇବା ସହ ସମସ୍ତ ସମାଜସେବୀ ଭାଇ ଭଉଣୀମାନଙ୍କ ସହ ଏକଜୁଟ ହୋଇ ରକ୍ତର ଅଭାବକୁ ଦୂର କରିବା ଏବଂ ଗରିବ ଲୋକଙ୍କ ପାଖରେ ଆମେ ଯାଇ ନିଜେ ପହଞ୍ଚିବୁ।
ଧନ୍ୟବାଦ ବିଶ୍ୱଜିତ। ଶୁଣୁଥିଲେ ଯୁବ ସମାଜସେବୀ ବିଶ୍ୱଜିତ ଚାନ୍ଦଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଆମ ସହ ଉପସ୍ଥିତ ଅଛନ୍ତି ଆଉ ଜଣେ ଆଗଧାଡ଼ିର ସମାଜସେବୀ ସୁଧାଶଙ୍କର ବିଶ୍ୱାଳ। ସୁଧାଶଙ୍କର, ପ୍ରଥମତଃ ଆପଣଙ୍କୁ ଧନ୍ୟବାଦ ଜଣାଇବି।
ଆପଣଙ୍କ ଭଳି ସମାଜସେବୀମାନେ ଏଭଳି କଠିନ ପରିସ୍ଥିତିରେ ବି ରୋଗୀଙ୍କ ରକ୍ତଭାବ ଦୂର କରୁଛନ୍ତି। କିନ୍ତୁ ବର୍ତ୍ତମାନ ଅଭିଯୋଗ ଆସୁଛି ରକ୍ତ ବିକ୍ରି ହେବାର, ତା ପୁଣି ଖୁଲମ ଖୁଲା ଓ 2500 ଟଙ୍କାରେ। କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ପ୍ରଥମତଃ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଯେ ଆପଣମାନଙ୍କ ସହଯୋଗ ବିନା ଏ କରୋନା ଯୁଦ୍ଧରେ ବିଜୟ କଥା ଚିନ୍ତା କରିବା ହେବ ବୋକାମି। ଆଉ ଥରେ ଧନ୍ୟବାଦ ଦେବି ଆପଣମାନଙ୍କୁ, ଯେଉଁମାନେ ଏଇ ରକ୍ତ ବିକ୍ରି ଭଳି ଏ ଖବରକୁ ସାମ୍ନାକୁ ଆଣିପାରିଛନ୍ତି। ପ୍ରଥମତଃ ରାଜ୍ୟର ସମସ୍ତ ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କୁ ନିବେଦନ କରିବି, ଆପଣମାନେ ସଜାଗ ରୁହନ୍ତୁ, ରକ୍ତ ବିକ୍ରି ବନ୍ଦ ପାଇଁ ପ୍ରୟାସ ରଖନ୍ତୁ, ସମସ୍ତଙ୍କୁ ଯଥାସମ୍ଭବ ମାଗଣାରେ ରକ୍ତଦାନ କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ବର୍ତ୍ତମାନ ସମୟରେ ଏଭଳି ଶୋଷଣ କରୁଥିବା ବ୍ୟକ୍ତି ନିହାତି ଭାବେ ବିବେକହୀନ, ଅସାମାଜିକ। ତେବେ ଯେଉଁମାନେ ଏଭଳି କୁତ୍ସିତ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ନିହାତି ରହିଛି।
ଆପଣମାନେ ଏଥିରେ ସମ୍ପୃକ୍ତ ନୁହନ୍ତି, ତଥାପି କିଛି ଅସାଧୁ ବ୍ୟକ୍ତି ବା ସଂସ୍ଥାଙ୍କ ପାଇଁ ଆଗାମୀ ଦିନରେ ଲୋକମାନଙ୍କର ଆପଣଙ୍କ ଉପରୁ ଭରସା ଉଠିଯିବନି ତ, ଯଦି ଏଭଳି ରକ୍ତ ବିକ୍ରି ହେବା ଜାରି ହୁଏ?
ନିହାତି ଭାବରେ କିଛି ଖଳ ଲୋକମାନଙ୍କ ପାଇଁ ଆମମାନଙ୍କ ଉପରୁ ଲୋକମାନେ ଆସ୍ଥା ହରେଇବେ। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରିବାକୁ ଚାହିଁବି, ରୋଗୀମାନେ ବିଶ୍ୱାସ ଭରସା ହରାନ୍ତୁ ନାହିଁ। ଆମେମାନେ ଆପଣମାନଙ୍କ ସହ ଅଛୁ। ଆଗାମୀ ଦିନରେ ଏଇଭଳି ଘୃଣ୍ୟ ଅମାନୁଷିକ କାର୍ଯ୍ୟ ରୋକିବା ଦିଗରେ ସମସ୍ତ ସମାଜସେବୀ ବନ୍ଧୁମାନେ ଏକାଠି ହେବେ ଓ ରକ୍ତ ବିକ୍ରି ନିହାତି ଭାବରେ ବନ୍ଦ ହେବ, ଏ ପ୍ରତିଶ୍ରୁତି ଆମେ ନିଶ୍ଚୟ ପାଳନ କରିବୁ।
ଆପଣଙ୍କ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ରକ୍ତଦାନ ପ୍ରକ୍ରିୟା କିଭଳି ସ୍ୱଚ୍ଛ ରହିବ, କିଭଳି ଜଣେ ରୋଗୀ ଆଜିର ପରିସ୍ଥିତିକୁ ଆଉ ସାମ୍ନା ନ କରିବ, ସେଥିପାଇଁ ଆପଣଙ୍କ ପଦକ୍ଷେପ କ'ଣ ରହିବ ଆଗାମୀ ଦିନରେ?
ଦେଖନ୍ତୁ, ରକ୍ତଦାନ ସେଇ ବ୍ୟକ୍ତି କରେ ଯାହାର ହୃଦୟ ସ୍ୱଚ୍ଛ ଥାଏ। ଆଗରୁ ରକ୍ତଦାନ ପ୍ରକ୍ରିୟା ସ୍ୱଚ୍ଛ ଥିଲା, ଏବେ ମଧ୍ୟ ସ୍ୱଚ୍ଛ ଅଛି। କିନ୍ତୁ ଅବଶ୍ୟ କିଛି ଅସାମାଜିକ ଲୋକମାନଙ୍କ ପାଇଁ କିଛିଟା ପରିବର୍ତ୍ତନର ଆବଶ୍ୟକତା ରହିଛି। ଯଦି କେହି ରକ୍ତଦାନ ଶିବିରରେ ରକ୍ତଦାନ କରନ୍ତି, ତେବେ ତାଙ୍କ ରକ୍ତ କେଉଁ ରୋଗୀ ପାଖରେ ଲାଗିଲା ଆଉ ବିନା ମୂଲ୍ୟରେ ଲାଗିଲା କି ନାହିଁ, ତାର ସବିଶେଷ ତଥ୍ୟ ଯଦି ମିଳିପାରିବ, ତେବେ ଏଇଭଳି କୁକାର୍ଯ୍ୟର ନିଶ୍ଚୟ ଲୋପ ପାଇ ଘଟିବ। ପ୍ରତ୍ୟେକ ରକ୍ତଦାତା ମଧ୍ୟ ଶପଥ ନେବା ଉଚିତ ବିନା ମୂଲ୍ୟରେ ରକ୍ତଦାନ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ, ଆମ ସହ ଯୋଡ଼ି ହୋଇଥିବାରୁ। ତେବେ ରକ୍ତକୁ ନେଇ ଏଭଳି ବେଧଡ଼କ ଆଉ ବେଆଇନ ଭାବେ ବିକ୍ରି ବନ୍ଦ କରିବାକୁ ଆମେ ମଧ୍ୟ ନିବେଦନ କରୁଛୁ। ଆପଣଙ୍କ ସାହାଯ୍ୟ ଓ ସହାନୁଭୂତି ଆଉ ଛୋଟିଆ ପ୍ରୟାସ ବିନା ମୂଲ୍ୟରେ ବଞ୍ଚାଇ ପାରିବ ଅନେକ ଜୀବନ। ତେଣୁ ଏଭଳି କୁକାର୍ଯ୍ୟଠାରୁ ଅସାଧୁମାନେ ଦୂରେଇ ରୁହନ୍ତୁ। ସମୟ ସରିଆସିଛି, ଆଜିର ବିତର୍କକୁ ଏଇଠି ରଖୁଛୁ। ନମସ୍କାର।